ଆଜି ସକାଳଟା ବହୁତ ଭଲ ଲାଗୁଥିଲା, କାହିଁକିନା ବର୍ଷା ହେଇକି ଛାଡ଼ି ଯାଇଥିଲା। ଏଠି ଦେଖନ୍ତୁ, ଫୁଲ ଗଛରେ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଗୋଲାପ ଗଛରେ ଦେଖନ୍ତୁ, ଦୁଇଟା ଗୋଲାପ ଫୁଲ ଫୁଟି ଯାଇଛି। ଝିପ୍ ଝିପ୍ ବର୍ଷା ହେଉଛି। ବର୍ଷାରେ ଦେଖନ୍ତୁ, ଗୋଟେ ଗାର୍ଡ଼େନରେ ଆସିକି ଚଢ଼େଇଟେ ବସିଯାଇଛି। ଆଜି 8ଟାରେ ମୋ ସାନ ଝିଅର ଏକ୍ଜାମ୍ ଥିଲା। ତାକୁ ମୁଁ ବାହାର କରି ନେଇଯାଇଥିଲି ସ୍କୁଲକୁ। ଏଇ ଝିପ୍ ଝିପ୍ ବର୍ଷାରେ ତାକୁ ରେନିକୋଟ୍ ପିନ୍ଧେଇ ଦେଇଥିଲି। ଏଇଠି ମୁଁ ସାନ ଝିଅକୁ ସ୍କୁଲ ଛାଡ଼ିଲା ପରେ ପଳେଇ ଆସିଥିଲି ଘରକୁ, କାହିଁକିନା ବଡ଼ ଝିଅର ପୁଣି ଏକ୍ଜାମ୍ ଅଛି 10ଟାରେ, ତାକୁ ପୁଣି ନେଇକି ଆସିବାକୁ ପଡ଼ିବ। ମୁଁ ଆସି ଘରେ ପହଞ୍ଚିଲା ପରେ ବଡ଼ ଝିଅକୁ ରେଡ଼ି କରି ପୁଣି ନେଇ ଆସିଥିଲି ସ୍କୁଲରେ ଛାଡ଼ିବା ପାଇଁ। ବାଟରେ କହିଲା ବରା ଇଡ଼ଲି ଖାଇବା ପାଇଁ। ତାକୁ ମୁଁ ବରା ଇଡ଼ଲି ଏଇଠି ଖୋଇ ଦେଇକି ପୁଅ ପାଇଁ କିଛି ବରା ଇଡ଼ଲି ମୁଁ କିଣି ଆଣିଥିଲି। ତାପରେ ତାକୁ ସାଙ୍ଗରେ ନେଇକି ଗଲି ସ୍କୁଲରେ ଛାଡ଼ିବା ପାଇଁ। ଦେଖନ୍ତୁ, ବର୍ଷା କେତେ ଜୋରରେ ହେଉଛି। ବର୍ଷାରେ ଭିଜି ଭିଜି ମା ଝିଅ ଗଲୁ। ତାପରେ ତାକୁ ସ୍କୁଲରେ ଛାଡ଼ି ଦେଇକି ସାନ ଝିଅ ପାଇଁ ମୁଁ ଟିକେ ୱେଟ୍ କଲି, ସେ ଆସିକି ପହଞ୍ଚିଗଲା। ତାପରେ ତାକୁ ସାଙ୍ଗରେ ନେଇକି ମୁଁ ପଳେଇ ଆସିଲି।